ହନୁମାନ_ଜୟନ୍ତୀ_ଉପଲକ୍ଷେ ଆଜି ସନ୍ଧ୍ୟାରେ ମାରୁତି ସେନା ବୌଦ୍ଧ_ଟିମ୍ ଯାଇ ପହଞ୍ଚି ଥିଲେ କୁଷ୍ଠାଶ୍ରମ ରେ। ସେଠାରେ ସମସ୍ତଙ୍କୁ ଫଳ ଓ ରାସନ ସାମଗ୍ରୀ ଦେଇଥିଲେ। ସମସ୍ତ କୁଷ୍ଠ ରୋଗୀଙ୍କ ର ସୁଖ ଦୁଃଖ ବିଷୟରେ ଆଲୋଚନା କରିଥିଲେ। ଆଶ୍ରମ ରେ ଅଧିକ ବୃଦ୍ଧ ମା ଓ ବାପାଙ୍କୁ ପାଇଥିଲେ। ଆଶ୍ରମ ରେ ଯୋଗଦେଇଥିବା ମହାଦେବ କୋଲତା, ଦୀପକ କୁମାର ମେହେର, ଏସ୍ କିରନ୍ କୁମାର, ମୋନଜ୍ ପଣ୍ଡା, ଗଣେଶ ସାହୁ ଓ ଦେବ ସ୍ଵନି ଭାଇ।
ଆଜ୍ଞା, ଆଜି କେନ୍ ଆଡ଼େ ଆସିଥିଲେ ସାର୍?
ଆଜି ହନୁମାନ_ଜୟନ୍ତୀ_ଉପଲକ୍ଷରେ କୁଷ୍ଠା ଆଶ୍ରମକେ ଆମେ ଆସିକିରି କିଛି ବୌଦ୍ଧର ଆମର ମାରୁତି ସେନା ଅଛନ୍, ସେମାନଙ୍କୁ ଆମକୁ ନେଇକିରି ଆସିଥିଲେ ଆନନ୍ଦ ହିସାବରେ। ଯେହେତୁକି ତାମାନେ କୁଷ୍ଠା ଆଶ୍ରମର ଏମାନେ ଆଚ୍ଛା ଲୋକମାନେ, ବଢ଼ିଆ ବଢ଼ିଆ ଲୋକମାନେ ଅଛନ୍। ମିଷ୍ଟାନ୍ନ ଦେଲେ, ରାସନ ସାମଗ୍ରୀ ସବୁ ଆଣିକିରି ଦିଆହେଲା ରାନ୍ଧିକିରି ଦେବା ଲାଗି। ଯେହେତୁ କରୋନା ଲାଗି ବୋଲିକିରି ରାନ୍ଧିକି ନାଇଁ ଦିଆ ହେଇ, ସେମାନେ ରାନ୍ଧିକିରି ଖାଇବେ ବୋଲିକିରି ଆମେ ଶୁଖା ସାମଗ୍ରୀ ଆଣିକିରି ଦେଲୁ। ସେଥିରେ ମନୋଜ ଭାଇ, ଦୀପକ ଭଞ୍ଜା, ଏମିତିକି ସମସ୍ତେ ଆମର ସୋନପୁର ମାଧବ ଭାଇ, ଆମର ସୋନପୁରର ଟାଉନର ସ୍ୱେଚ୍ଛାସେବୀ ଆମେମାନେ ସବୁ ମିଶିକିରି ଆସିକିରି ରାସନ ସାମାନ ଆମେ ଦେଲୁ। ସେଥିରେ ଆମକୁ ବି ପଣା ସଂକ୍ରାନ୍ତି ଉପଲକ୍ଷରେ ବହୁତ ଆନନ୍ଦ ଲାଗଲା ଆର୍ ବହୁତ ଖୁସି ଲାଗଲା। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ମାରୁତି ସେନା। ମୁଁ ମାଧବ ଭାଇ। ଆଉ ଆଜି ହନୁମାନ ଜୟନ୍ତୀ ଥିବାରୁ ମୁଁ ଆଜି ସୋନପୁର ଭାଇମାନଙ୍କ, ସ୍ୱେଚ୍ଛାସେବୀ ଭାଇମାନଙ୍କ ସହ ମିଶିକି କୁଷ୍ଠାଶ୍ରମକୁ ଆସିଥିଲି। ଆଉ ସେଇଠି କିଛି ରେସନ ସାମଗ୍ରୀ ଏବଂ ମିଷ୍ଟାନ୍ନ କିଛି ଦେଲି, ମାଆମାନଙ୍କ ସହ ମିଶିଲି ଓ ବହୁତ ଖୁସି ବି ଲାଗିଲା। ଆଉ ମୋ ସାଥିରେ ବହୁତ ଭାଇମାନେ ମଧ୍ୟ ଥିଲେ, ଆମ ସୋନପୁର ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ଭାଇମାନେ।
ବୌଦ୍ଧରୁ ସୁଶୀଲ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।